ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଉତ୍ସବମୟ ପରିବେଶ ମଧ୍ୟରେ ସ୍ଥାନାନ୍ତର ହେଲା ଆଦିବାସୀଙ୍କ ଜାହିରା, ମୁଖ୍ୟ ବନ୍ଧରେ ପାଣି ଗଚ୍ଛିତ ଶୁଭାରମ୍ଭ କଲେ ଜିଲ୍ଲାପାଳ। କରଞ୍ଜିଆ ବ୍ଲକ ହାତୀବାରିଠାରେ ନିର୍ମାଣାଧୀନ ଦେଓ ପ୍ରକଳ୍ପ ନିକଟରେ ଥିବା ଆଦିବାସୀଙ୍କ ଠାକୁରାଣୀ ଶାଳ ପୂର୍ବ ନିର୍ଦ୍ଧାରିତ କ୍ରମେ ମଙ୍ଗଳବାର ଦିନ ବିଧିପୂର୍ବକ ସ୍ଥାନାନ୍ତର ହୋଇଅଛି। ଗ୍ରାମବାସୀ ଓ ଦେହୁରୀମାନେ ଏକ ବିରାଟ ଶୋଭାଯାତ୍ରାରେ ପୁରୁଣା ଠାକୁରାଣୀ ଶାଳ ନିକଟରୁ ନୂତନ ଭାବେ ଦେହୁରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ନୂତନ ଠାକୁରାଣୀ ଶାଳ ନିକଟକୁ ପହଞ୍ଚି ବିଧିପୂର୍ବକ ପୂଜା ଅର୍ଚ୍ଚନା କରି ଠାକୁରାଣୀଙ୍କୁ ସ୍ଥାପନ କରିଥିଲେ। ପୂର୍ବରୁ ଗ୍ରାମବାସୀ ଓ ଦେହୁରୀମାନେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ସହିତ ଏକ ବୈଠକ କରିବା ସହିତ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ନିମନ୍ତେ ଏକ ନିମନ୍ତ୍ରଣ ପତ୍ର ଦେଇଥିଲେ। ତେଣୁ ଗ୍ରାମବାସୀଙ୍କ ଶ୍ରଦ୍ଧାପୂର୍ବକ ନିମନ୍ତ୍ରଣକୁ ସମ୍ମାନ ଜଣାଇ ମୟୁରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଦେଓ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ବାଦଲ କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀ, ପ୍ରକଳ୍ପର ସମସ୍ତ ଅଧିକାରୀଙ୍କ ସମେତ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, କରଞ୍ଜିଆ ବିଡିଓ ଡକ୍ଟର ଦେବାଶିଷ ବରାଳ, କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୂୟାଁ, ଆଇଆଇସି ସରୋଜିନୀ ସିଂ, ରାଜସ୍ୱ ଅଧିକାରୀ ମନ୍ମଥନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ନିକଟରେ ଅତିଥିମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ପୂର୍ବତନ ବିଧାୟକ ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ବିଜେଡି ମୟୁରଭଞ୍ଜ ସଦର 2ର ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ସାହୁ, ଚକ୍ରଧର ହେମ୍ବ୍ରମ, ସ୍ୱରୂପ କୁମାର ପରିଜା, କୈବଲ୍ୟ ନାୟକ, ପୂର୍ବତନ ବୈଶିଙ୍ଗା ବିଧାୟିକା ପ୍ରମିଳା ଗିରିଙ୍କ ସହ କରଞ୍ଜିଆ ଏନ୍ଏସିର ପୂର୍ବତନ ନଗରପାଳ ପ୍ରେମଜିତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଗ୍ରାମବାସୀଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳ ବୈଠକରେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହ ବନ୍ଧ ନିକଟକୁ ଯାଇ ନଡ଼ିଆ ପିଟି ମୁଖ୍ୟ ବନ୍ଧରେ ପାଣି ରଖିବା ପ୍ରକ୍ରିୟା ମଧ୍ୟ ପ୍ରାରମ୍ଭ କରିଥିଲେ, ଯାହାକୁ ନେଇ ଏବେ ଅଞ୍ଚଳରେ ଖୁସିର ମାହୋଲ ଛାଇଯାଇଛି। ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନେ ତାଳି ମାରି ଜିଲ୍ଲାପାଳଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଥିଲେ। ତେବେ ଠାକୁରାଣୀ ଶାଳ ସ୍ଥାନାନ୍ତର ହେବା ପରେ ପ୍ରଶାସନ ଡ୍ୟାମରେ ପାଣି ଗଚ୍ଛିତ ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ମଧ୍ୟ ଖୁସି ଜାହିର କରିଥିଲେ। ତେବେ ସୂଚନା ଥାଉକି, ଏହି ବହୁ ପ୍ରତୀକ୍ଷିତ ବନ୍ଧ କାର୍ଯ୍ୟକାରୀ ହେଲେ 9900 ହେକ୍ଟର ଜମି ଜଳସେଚିତ ହୋଇପାରିବ। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।